ଆଜିଠୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ବିଭାଗର ଅଧିକାରୀଙ୍କୁ ନେଇ ଗଠିତ ହୋଇ ପାୱାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ନାମଲେଖା ପରେ ୟୁଜିସି ଗାଇଡଲାଇନ୍ ମୁତାବକ ପାଠପଢ଼ା ଆରମ୍ଭ ହେବ। କରୋନା ପାଇଁ କୌଣସି ଆଡମିସନ ଫି ବୃଦ୍ଧି କରାଯିବ ନାହିଁ। ଅକ୍ଟୋବରରୁ କ୍ଲାସ୍ ଆରମ୍ଭ ପାଇଁ ୟୁଜିସି ସମୟ ଦେଇଛି। ଯୁକ୍ତ ଦୁଇରେ ମୋଟ 54,900 ସିଟ୍ ବୃଦ୍ଧି କରାଯାଇଛି। 72,000 ସିଟ୍ ବୃଦ୍ଧି ପାଇଁ ଆବେଦନ କରିଥିଲେ ବିଭିନ୍ନ ସ୍କୁଲ। କଳାରେ ସିଟ୍ ବୃଦ୍ଧି ପାଇଁ 40,000 ଆବେଦନ ଆସିଥିଲା, କିନ୍ତୁ 38,000 ସିଟ୍ ବୃଦ୍ଧି ପାଇଁ ଅନୁମତି ଦିଆଯାଇଛି। ବିଜ୍ଞାନରେ ସିଟ୍ ବୃଦ୍ଧି ପାଇଁ 25,000 ଆବେଦନ ଆସିଥିଲା, 13,000କୁ ଅନୁମତି ଦିଆଯାଇଛି। ବାଣିଜ୍ୟରେ 4,000 ଆବେଦନରୁ 3,900 ସିଟ୍କୁ ଅନୁମତି ମିଳିଛି।